ଆଦିବାସୀ, ଗରିବ ଏବଂ ଅଶିକ୍ଷିତ ହେଲେ ମଧ୍ୟ ପୁଅର ଚକ୍ଷୁଦାନ କରି ଦେଖାଇଛନ୍ତି ମହତପଣିଆ। ଦୁର୍ଘଟଣାରେ ଦୁଇ ପୁଅଙ୍କୁ ହରାଇଲେ ଦୁଇଟି ପରିବାର, ହେଲେ ଅନ୍ୟମାନଙ୍କୁ ଦେଲେ ଦୁନିଆ ଦେଖିବାର ଆଶା। ଚକ୍ଷୁଦାନକୁ ମହତଦାନ କୁହାଯାଉଥିବା ବେଳେ ଏଥିପାଇଁ ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଆଦିବାସୀ ପରିବାର। ସୂଚନା ମୁତାବକ, ବାରିପଦା ଉଦଳା ରାସ୍ତା ବାଲିଯୋଡ଼ା ଛକରେ ସ୍କୁଟି ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ସ୍କୁଟିରେ ଥିବା ଦୁଇ ସାଙ୍ଗ 17 ବର୍ଷୀୟ ରାଜୁ ସିଂ ଏବଂ 20 ବର୍ଷୀୟ ଲକ୍ଷ୍ମଣ ସିଂଙ୍କ ପରିବାର ସେମାନଙ୍କ ଆଖି ଦାନ କରିଦେବାକୁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କ ଘର ଗୁଡ଼ିଆଲ ବନ୍ଧରେ ବୋଲି ଜଣାପଡ଼ିଛି। ରଘୁନାଥ ମୁର୍ମୁ ମେଡିକାଲ କଲେଜ ପକ୍ଷରୁ ସେମାନଙ୍କର ଚକ୍ଷୁକୁ ସଂଗ୍ରହ କରାଯାଇ ଆଇ ବ୍ୟାଙ୍କରେ ରଖାଯାଇଥିବାର ସୂଚନା ମିଳିଛି।
ପିଲାଟା ତ ଆମ ଗହଣରେ ଆଜି ନାହାନ୍ତି, ସେ ଛାଡ଼ିକି ଚାଲିଗଲା। ତ ଆଖି ଡୋନେଟ୍ କରିଥିବାରୁ ଆଉ କିଏ ଦେଖିବ ଆଖିରେ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମ ଛୁଆ ଜୀବିତ ରହିବ ବୋଲି ଆମେ ଆଶା କରୁଛୁ।
ଆମେ ଡୋନେଟ୍ କଲେ ଯେ ଲକ୍ଷ୍ମଣର ଆଖିଟା ଆଉ କାହା ଆଖିରେ ଲାଗିଯାଉ, ସେ ଦେଶ ଦୁନିଆ ଦେଖୁ ଏବଂ ଆମ ପିଲାଟା ଆମେ ଆଶା କରିବୁ ଆମ ପିଲାଟା।